ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣ ବାଡ଼ ପଞ୍ଚାୟତ ଅନ୍ତର୍ଗତ ବଣସାହି ଗ୍ରାମର ରାମନାରାୟଣ ବାରିକଙ୍କ ମଝିଆ ଝିଅ ଅନୁସୟା ବେହେରା 15 ବର୍ଷ ତଳେ ଧାମନଗର ବ୍ଲକ ଶ୍ୟାମପୁର ଗ୍ରାମର ଉମାକାନ୍ତ ବେହେରାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ସ୍ୱାମୀ ଉମାକାନ୍ତଙ୍କ ଔରସରୁ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। କିଛି ବର୍ଷ ସବୁ ଠିକ୍ଠାକ୍ ଚାଲୁଥିଲା। ଝିଅକୁ 5 ବର୍ଷ ବୟସ ବେଳକୁ ସ୍ୱାମୀ ଉମାକାନ୍ତ ଅନ୍ୟ ଏକ ଝିଅକୁ ବିବାହ କରି ବିଦେଶରେ ରହିଥିଲେ। ଏମାନଙ୍କୁ ଆଉ ଚାହିଁଲେ ନାହିଁ। ଝିଅ ପୁଷ୍ପାକୁ ଏବେ 14 ବର୍ଷ। ସେ ନବମ ଶ୍ରେଣୀରେ ପାଠ ପଢୁଛି। ଅନୁସୟା ଓ ତାଙ୍କ ଝିଅ ପୁଷ୍ପା ଦୁଃଖେ କଷ୍ଟେ ଚଳି ଯାଉଥିଲେ। ହେଲେ 6 ମାସ ପୂର୍ବେ ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ଅନୁସୟା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଭଦ୍ରକ ମେଡିକାଲରୁ ଆରମ୍ଭ କରି କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଚିକିତ୍ସା ହେଲେଣି, କିନ୍ତୁ ଫଳ ଶୂନ। ଭାଇ କରୁଣାକର ଭଉଣୀକୁ ଭଲ କରିବା ଲାଗି ଅନେକ ଚେଷ୍ଟା ଜାରି ରଖିଛନ୍ତି। ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଅନୁରୋଧ କରିଛନ୍ତି, କରୁଣାକରଙ୍କ ଭଉଣୀକୁ ଚିକିତ୍ସା କରାଇ ଭଲ କରାଇଲେ ଚିର ଉପକୃତ ହୁଅନ୍ତେ। ଏହି ପରିପ୍ରେକ୍ଷୀରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଭାପତି ଅକ୍ଷୟ ସାହୁଙ୍କ ନେତୃତ୍ୱରେ ସମ୍ପାଦକ ରାଜେଶ କୁମାର ବାରିକ, ଉପଦେଷ୍ଟା ରାଜକିଶୋର ଜେନା, ଦେବେଶ ସାମଲ, ପ୍ରଣୟ ସାମଲ, ଉମେଶ ସ୍ୱାଇଁ ଓ ଅନ୍ୟ ସଦସ୍ୟ ପ୍ରମୁଖ ତାଙ୍କ ପାଖରେ ପହଞ୍ଚି କିଛି ଅତି ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିବା ସହିତ ସମବେଦନା ଜଣାଇଥିଲେ ଓ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ କହିଥିଲେ। ଭଣ୍ଡାରୀ ପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।